ହେବା, ବ୍ରହ୍ମଙ୍କୁ ପାଇବା। କହିଲେ ସେଇଟା ତ ତୁ ଯଦି ସୂର୍ଯ୍ୟବଂଶରେ ଗୁରୁ ହବୁ ଚଞ୍ଚଳ ପାଇବୁ। ବ୍ରହ୍ମ ସେଇଠି ଅବତରିତ ହେବେ। ବ୍ରହ୍ମଙ୍କୁ ତୋ ଆଦେଶକୁ ସେ ଅପେକ୍ଷା କରିବେ। ବ୍ରହ୍ମ ଭଗବାନ ତୋ ପାଦ ତଳକୁ ବସିକିରି ଚାହିଁଥିବେ, ତୋଠୁ ବିଦ୍ୟା ଶିକ୍ଷା କରିବେ। ତୁ କ'ଣ ବ୍ରହ୍ମଙ୍କୁ ଡାକୁଛୁ, ବ୍ରହ୍ମ ତୋତେ ଡାକିବେ। କହିଲେ କ'ଣ ବାପା ଆପଣ ସତ କହୁଛନ୍ତି? କହିଲେ ଆରେ ମୁଁ କ'ଣ କେବେ ମିଛ କରେ? ମୁଁ ପୁରା ସତ୍ୟ ଲୋକରେ ରହିବା ଲୋକ। କହିଲେ ତାହେଲେ ମୁଁ ପୌରୋହିତ ଗ୍ରହଣ କରିବି। ପୁରୋହିତ ହେଲେ। ଦଶରଥ ରାଜାଙ୍କର ପୁଅ ହେଲେନି। ଦେଖନ୍ତୁ ସେତେବେଳେ ଗୁରୁଙ୍କୁ କେତେ ପ୍ରାଧାନ୍ୟ ଦିଆହେଉଥିଲା। ଆମର ପୁଅ ନହେଲେ ଆମେ କାହାକୁ ପଚାରୁଛେ? ଡାକ୍ତରକୁ ପଚାରୁଛେ ନାଇଁ? ଦଶରଥଙ୍କର ଚିକିତ୍ସକଙ୍କର ଅଭାବ ଥିଲା। ସେ ଗଲେ ଗୁରୁଙ୍କ ପାଖକୁ। ଗୁରୁଙ୍କୁ ଯାଇ ପଚାରିଲେ, କହିଲେ ଗୁରୁଦେବ, ଏ ମୁଁ ନିସନ୍ତାନ, ସୂର୍ଯ୍ୟବଂଶ ଏଇଠି ସରିଯିବ, ରଘୁବଂଶ ଏଇଠି ସରିଯିବ। ଗୁରୁ କହିଲେ ଚିନ୍ତା କରନି, ପୁତ୍ରକାମେଷ୍ଟି ଯଜ୍ଞ ପରେ। କଥା ସବୁ ଆପଣ ଜାଣିଛନ୍ତି, ମୁଁ ଦାଡ଼ିଏ ଦାଡ଼ିକିରି ଖାଲି କହିଦେଉଛି। ଆଉ ସେଠୁ ଚରୁ ଖାଇକିରି ସେ ଯଜ୍ଞ, ପୁତ୍ରକାମେଷ୍ଟି ଯଜ୍ଞରୁ ଚାରୁ ଚରୁ ସ୍ୱରୂପ ହୋଇଲେ ପଦ୍ମନାଭ। ଭଗବାନ ଅଂଶମାନଙ୍କ ସହିତ ଅବତରିତ ହେଇଗଲେ, ଜନ୍ମ ନେଇଗଲେ। ଏ ବଡ଼ ଆମେ ଏ ଯେଉଁମାନେ ବିଜ୍ଞ ସମାଜରେ ବୋଲାନ୍ତି, ପଣ୍ଡିତ ଲୋକ, ସିଏ ବଡ଼ ତା ଭିତରେ ଚୁଟି ଧରାଧରି ସବୁ ହୁଏ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯେତେବେଳେ ବିଚାର କରନ୍ତି, ଜଣେ ଜଣେ କହନ୍ତି ଭଗବାନ ହେଉଛନ୍ତି ଅଯୋନି ସମ୍ଭୂତ, ସେ କେଉଁ ଯୋନି ଦେଇକିରି ଆସିବେନି। ହଁ, ଯୋନି ଦେଇକିରି ଆସିଲେ ତାଙ୍କ ପ୍ରେଷ୍ଟିଜ ଆମ୍ବର କରିଯିବ, ଆସିବେନି ଶିବାଜୀ। ଆଉ କେହି କେହି କୁହନ୍ତି ଭଗବାନ ଆବିର୍ଭାବ ହୁଅନ୍ତି। ଗୋସ୍ୱାମୀ ତୁଳସୀ ଦାସ ଦୁଇଟାଙ୍କର ସମାଧାନ କରି କହିଲେ ଭୟ ପ୍ରକଟ କୃପାଳ, ଭଗବାନ ପ୍ରକଟିତ ହେଲେ। ଆପଣ ଶୁଣିଥିବେ ପ୍ରଥମ ଦିନ ଯେଉଁଦିନ ଆସିଲେ ଶୁକଦେବ, ଶୁକଦେବ ଆସିନାହାନ୍ତି। ଭାଗବତରେ କୋଉଠି ଲେଖା ହେଇନି ଶୁକଦେବ ଆସିବା କଥା। ଶୁକଦେବ ଚାଲି ଚାଲି ଆସିଲେ, ସଂସ୍କୃତ ଭାଗବତରେ ଏକଥା ନାହିଁ। ତତ୍ରାଭବତ ଭଗବାନ ବ୍ୟାସ ପୁତ୍ର ଯଦୃଚ୍ଛୟା ଗାମଟମାନନପେକ୍ଷ ଅଲକ୍ଷ୍ୟ ଲିଙ୍ଗ ନିଜ ଭାବ ତୁଷ୍ଟ ବୃଦ୍ଧଶ୍ଚ ବାଳେ ଅବଧୂତ ବେଶ ତಂ ବୟସ୍ଥ ବର୍ଷ ସୁକୁମାର ପାଦಂ କରୋରୁବାହୁ ହଂସ କପୋଳ ଗାତ୍ରಂ। କଣ ଲେଖିଲେ ସେଠି? ଆବିର୍ଭାବ ହେଲେ ଶୁକଦେବ, ଆବିର୍ଭାବ ହେଲେ, ଚାଲି ଚାଲି ଆସିବା କଥା ସଂସ୍କୃତ ଭାଗବତ ଲେଖା ହେଇନି। ପାର୍ଥକ୍ୟ କଣ? ସଂସ୍କୃତ ଭାଗବତ ଲେଖିଲେ ତଂ ଦ୍ୱୟଷ୍ଠ ବର୍ଷଂ ସୁକୁମାର ପାଦ। ଦ୍ୱୟଷ୍ଠ କହିଲେ 2ଟା 8 16, 2ଟା 8 ହେଲେ 8 8 16 ହବ। ତାକୁ ଗୋସ୍ୱାମୀ ଆମର ଜଗନ୍ନାଥ ଦାସ ଗୋସ୍ୱାମୀ ଲେଖିଲେ 16 ବଛର ସୁନ୍ଦର ରୂପ କି ଦେବା ପଟାନ୍ତର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ଲେଖିଲେ ଶୁକଦେବଙ୍କ ବୟସ 16, ଶୁକଦେବଙ୍କ ବୟସ 16, 16 ବଛର ସୁନ୍ଦର ରୂପ କି ଦେବା ପଟାନ୍ତର। ବ୍ୟାସଦେବ ଲେଖିଲେ ତଂ ବୟସ୍ଥ ବର୍ଷଂ ସୁକୁମାର ପାଦମ, 2ଟା 8, 16 ନ ଲେଖି 2ଟା 8 ଲେଖିବେ। କାରଣ କଣ? 8 ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ସରଳ ଥାଏ, ନିରୀହ ଥାଏ। ଗୋଟେ 8 ବର୍ଷର ପିଲା ଯେତିକି ସରଳ, ଯେତିକି ନିରୀହ, ବୟସ୍କ ତାର 2 ଗୁଣ ସରଳ ଆଉ ନିରୀହ ହେଉଛନ୍ତି ଶୁକଦେବ। ଆଉ ମୂଳ ସଂସ୍କୃତ ଭାଗବତରେ ଶୁକଦେବଙ୍କର ଯୋଉ ରୂପ ବର୍ଣ୍ଣନା କରାହେଇଛି, ଭଗବାନଙ୍କର ସମସ୍ତ ଲକ୍ଷଣ ବର୍ଣ୍ଣନା କରାହେଇଛି ଆଉ ସିଦ୍ଧ କରିଦିଆଯାଇଛି ଶୁକଦେବ ହେଉଛନ୍ତି ଭଗବାନ ବୋଲି। ଏ ଶୁକଦେବ ଭଗବାନ କି କେମିତି କହିଛନ୍ତି ଧାଡ଼ିଏ ଖାଲି କହିଦଉଛି। ତଂ ଦ୍ୱୟଷ୍ଠ ବର୍ଷ ସୁକୁମାର ପାଦମ, ଭଗବାନଙ୍କ ପାଦ ସୁକୁମାର ପାଦ, ଭଗବାନଙ୍କ ପାଦ ସୁକୁମାର। ଆଉ କାହା ପାଦ ସୁକୁମାର ନୁହନ୍ତି। କାହିଁକି? ମା ଲକ୍ଷ୍ମୀ ଯେତେବେଳେ ତାଙ୍କ ପାଦକୁ ଘଷି ଦିଅନ୍ତି, ଭଗବାନ କହନ୍ତି ଲକ୍ଷ୍ମୀ ଥାଉ, ମୋ ପାଦକୁ ବଡ଼ କଷ୍ଟ ହଉଛି, ଭାରି କାଟୁଛି ମୋ ପାଦକୁ, ଏକଥା କହନ୍ତି। ଏତେ ସୁକୁମାର ପାଦ ଭଗବାନଙ୍କର। ତତ୍ରା ଭବତ ଭଗବାନ, ଶୁକଦେବ ଆସିବା କଥା ଲେଖା ହେଇନି। କହିଲେ କିଏ ଆସିଲେ? କହିଲେ ଭଗବାନ ଆସିଲେ। ତତ୍ରା ଭବତ ଭଗବାନ। କହିଲେ ଏ କୋଉ ଭଗବାନ କି? କହିଲେ ବ୍ୟାସପୁତ୍ର, ବ୍ୟାସଙ୍କ ପୁଅ ଭଗବାନ ଇଏ। ବ୍ୟାସଦେବ କିଏ? ବ୍ୟାସ ବି ଭଗବାନ, ବ୍ୟାସ ବି ଭଗବାନ। ତାଙ୍କ ନାଁ କୃଷ୍ଣ ଦ୍ୱୈପାୟନ। ଆମର ଭାଗବତ ମାହାତ୍ମ୍ୟ ପଦ୍ମପୁରାଣ କହିଲେ କୃଷ୍ଣ ଚାରି ଜଣ ଥିଲେ। କହିଲେ କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟಂ, କୃଷ୍ଣ ଦ୍ୱୈପାୟନ ବନ୍ଦେ, କୃଷ୍ଣ ବନ୍ଦେ ପୃଥାସୁତମ। ଚାରି କୃଷ୍ଣ କିଏ କିଏ? ସ୍ୱୟଂ ନାରାୟଣ ହଉଛନ୍ତି କୃଷ୍ଣ। କୃଷ୍ଣ ନାରାୟଣ ବନ୍ଦେ, କୃଷ୍ଣ ବନ୍ଦେ ବ୍ରଜପ୍ରିୟମ। ବ୍ରଜରେ ଯୋଉ ପିଲାଟି ଖେଳୁଥିଲା, ଆମେ ଯୋଉ କୃଷ୍ଣଙ୍କୁ ପୂଜା କରୁଛେ, ଏଇ ବି ଜଣେ କୃଷ୍ଣ। କୃଷ୍ଣ ଦ୍ୱୈପାୟନ ବନ୍ଦେ, ବ୍ୟାସଦେବ ହଉଛନ୍ତି କୃଷ୍ଣ ଦ୍ୱୈପାୟନ, ସେ ବି ଜଣେ କୃଷ୍ଣ ଅବତାର। ଆଉ କୃଷ୍ଣ ବନ୍ଦେ ପୃଥାସୁତମ, ଅର୍ଜୁନ ବି ଜଣେ କୃଷ୍ଣ, ତାଙ୍କୁ କୁହାଯାଏ ଦ୍ୱିତୀ କୃଷ୍ଣ। ଏ ଚାରି କୃଷ୍ଣ ଥିଲେ। କହିଲେ ଇଏ କୋଉ ଭଗବାନ ଆସିଲେ? ତତ୍ରା ଭଗବତ ଭଗବାନ। କହିଲେ କୋଉ ଭଗବାନ? କହିଲେ ବ୍ୟାସପୁତ୍ର ଭଗବାନ। କହିଲେ ଭଗବାନଙ୍କ ଲକ୍ଷଣ କଣ? ଶ୍ଲୋକ ଦେଖନ୍ତୁ ମୂଳୁ କଣ ଲେଖିଛନ୍ତି। ତତ୍ରାଭବତ ଭଗବାନ ବ୍ୟାସପୁତ୍ର ଯଦୃଚ୍ଛୟା, ଭଗବାନ ଇଚ୍ଛା ଅନୁସାରେ ଯାଆନ୍ତି, ଆମେ ଆମ ଇଚ୍ଛା ଅନୁସାରେ ଯାଇପାରିବା? ଯାଇପାରିବା? ଯାଇପାରିବାନି। ବାହାରିଲେ ଦେଖି ସକାଳୁ ଉଠିକିରି ଆପଣ ଆଜି ଯାଉଛି ଭୁବନେଶ୍ୱର ଯିବି, ସିନେମା ଫିନେମା ଦେଖି ବୁଲିକିରି ଆସିବି, ଭାରିଆ ଭିଡ଼ିକିରି ଧରିବ, କୁଆଡ଼େ ବାହାରିଲ? ମୁଁ ଯିବିନି, ତମେ ପଳେଇବ। ଇଚ୍ଛା ଅନୁସାରେ ମଣିଷ ଯାଇପାରିବେନି, ଭଗବାନ ଯାଇପାରିବେ। ଯଦୃଚ୍ଛା ଗାମ ଟମାନନପେକ୍ଷ, ଭଗବାନ ହେଉଛନ୍ତି ଅନପେକ୍ଷ, ଆମେ କେହି ଅନପେକ୍ଷ ନୁହେଁ। ଏଇଭଳିଆ ଆଉ ଭଗବାନ ସେଥିରେ ସେ ଶ୍ଲୋକରେ ଲେଖା ହେଇଛି ଯେ ବୃତ୍ତଶ୍ଚ ବାଳେ ଅବଧୂତ ବେଶ, ଅବଧୂତ ବେଶରେ ଆସିଛନ୍ତି ଶୁକଦେବ। ଅଲକ୍ଷ୍ୟ ଲିଙ୍ଗଂ ନିଜ ଲାଭ ତୁଷ୍ଟ। ଅଲକ୍ଷ୍ୟ ଲିଙ୍ଗଂ, ସେ ପୁରୁଷ କି ସ୍ତ୍ରୀ କେହି ଜାଣିନାହାନ୍ତି। ଭଗବାନ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ସେ ହେଉଛନ୍ତି ଅଲକ୍ଷ୍ୟ ଲିଙ୍ଗ ଭଗବାନ। ଅଲକ୍ଷ୍ୟ ଲିଙ୍ଗ ନିଜ ଲାଭ ତୁଷ୍ଟ, ଭଗବାନ ନିଜ ଲାଭ ତୁଷ୍ଟ, ମଣିଷ ନିଜ ଲାଭ ତୁଷ୍ଟ ନୁହେଁ। ଯେତେ ସମ୍ପତ୍ତି ଥିଲେ ବି ଦରକାର ତାର ଆହୁରି କିଛି, ଆହୁରି କିଛି, ଆହୁରି କିଛି। ମଣିଷ କେତେବେଳେ ସନ୍ତୁଷ୍ଟ ନୁହେଁ। ଯିଏ ଯେତେ କହୁ ଭାରି ସନ୍ତୁଷ୍ଟ, ମୋଟେ ନୁହେଁ, ଭୁଲ କଥା। କେବଳ ଭଗବାନ ନିରଲାଭ ତୁଷ୍ଟ। ଭଗବାନଙ୍କର ଯେତିକି ଲକ୍ଷଣ ସେତିକି ଲକ୍ଷଣ ଥିଲା। ତାଙ୍କ ରୂପ ଯେମିତି ଶୁକଦେବଙ୍କର ସେଇ ରୂପ ଭାଗବତରେ ବର୍ଣ୍ଣନା କରାଯାଇଛି। ଆଉ ଆଜି ରାମଙ୍କଠି ଭଗବାନଙ୍କର ସେଇ ଲକ୍ଷଣ ସବୁ ଅଛି। ତେଣୁ ଯେତେବେଳେ ଇଏ ବଶିଷ୍ଠ ତ ଗୁରୁ ହେଇଗଲେ, ଗୁରୁ ହେଲା ପରେ ଦଶରଥ ଯାଇକିରି ଡାକିଲେ, ପୁତ୍ର ଗୁରୁଦେବ ଆପଣଙ୍କ ଅନୁଗ୍ରହରୁ ଚାରି ପୁଅ ହେଲେ, ବର୍ତ୍ତମାନ ନାମକରଣ ଆପଣ କରିବେ। ବଶିଷ୍ଠ କହିଲେ ମୋ ବାପା ଯାହା କହିଥିଲେ ସତ କଥା, ଆରେ ଭଗବାନଙ୍କୁ ମୁଁ ନାଁ ଦେବି? ମୁଁ ତ ମଣିଷଟେ, ଯେତେ ତପସ୍ୟା କରେ ମୁଁ ମଣିଷ। ଆଖିରୁ ଧାର ଧାରେ ଲୁହ ବୋହିଲା, କହିଲେ ଆହା କି ଭାଗ୍ୟବାନ, ମୁଁ ଯିବି ଭଗବାନଙ୍କୁ ନାଁ ଦେବି। ଆସିଲେ ବଶିଷ୍ଠ, ନାଁ ଦେଲେ ଭଗବାନଙ୍କର। କହିଲେ ଆନନ୍ଦ ସିନ୍ଧୁ ସୁନ୍ଦର ଅତିଶୟ ସୁଖ କର, ତିନି ପୁର ତାପର ଜ୍ୟେଷ୍ଠ କୁମର, ନୀଳ ଜଳ ନିନ୍ଦିତ ତନୁ କାନ୍ତି ଆହ୍ଲାଦିତ, ଅଖିଳ ରୂପ ବିଶ୍ରମେ କାନ୍ତିରେ ଯାର, ରାମ ନାମ ବେଦ ବିଧାନ, ରାମ ନାମ ବେଦ ବିଧାନ। ମୁନି ନୀରଭରା ନେତ୍ରେ କଲେ ବ୍ୟାଖ୍ୟାନ। ଆଖିରେ ଲୁହ ଢଳଢଳ ହଉଛି, ମନେ ପକେଇଲେ ବ୍ରହ୍ମାଙ୍କ କଥା। କହିଲେ ମୋ ବାପା କହିଥିଲେ ଭଗବାନ ଏ ବଂଶରେ ଆସିବେ ପୁରୋହିତ ହେଇକିରି ଯାହା। ଆଜି ସବୁ ଜୀବନର ସାର୍ଥକତା ହେଇଗଲା, ଆଉ କ'ଣ ବ୍ରହ୍ମ ଦରକାର? ବ୍ରହ୍ମକୁ ମୁଁ କୋଳରେ ଧରିକିରି ତାର ନାମକରଣ କରୁଛି। ନାମକରଣ କରିଦେଲେ ଏଇ କାରଣ ଯୋଗୁଁ ଏ ପୁଅର ନାମ ହବ ରାମ। ଆଉ ଯୋଉ ଅଂଶ ଭଗବାନଙ୍କର ଥିଲେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ସମସ୍ତଙ୍କ ନାମକରଣ କରିଦେଲେ। ଆନନ୍ଦ ଆନନ୍ଦ ଆତିଶଯ୍ୟରେ ସମୟ ରାଜାଙ୍କର କଟି ଯାଉଛି। ଛୋଟ ପିଲାମାନେ ଗୁରୁଡୁଛନ୍ତି, କାନ୍ଥକୁ ଧରି ଚାଲୁଛନ୍ତି। କି ବର୍ଣ୍ଣନା, ଦିବ୍ୟ ବର୍ଣ୍ଣନା ସବୁ ହେଇଛି ରାମଙ୍କ ପିଲାଦିନର କଥା। ବାଳଲୀଳା ଚାଲିଛି। ଇଏ ବାଳଲୀଳା ଭିତରେ, ଇଏ ଆନନ୍ଦ ରାଜାଙ୍କ ଭିତରେ କ'ଣ ହୁଏ ସବୁ? ମଣିଷ ବେଶୀ ଆନନ୍ଦ ହେଲେ କ'ଣ ହୁଏ? ଗୋଟେ ପୁଅ ରାଜାଙ୍କର ନଥିଲା, ଚାରିଟା ପୁଅ ହେଲେ ଅତିଶୟ ଆନନ୍ଦିତ ହେଇଗଲେ। ଆଉ ଯେତେବେଳେ ଅତି ଆନନ୍ଦ ଆପଣ ହେବେ କ'ଣ ହବ? ଭଗବାନ ସହିପାରିବେ, କହିବେ ଦୁଃଖ ଟିକେ ଦେଇଦେବା। ଆସିକିରି ପହଞ୍ଚିଗଲେ କିଏ? ବିଶ୍ୱାମିତ୍ର। ଗାଧି ତନୟ ମନ ଚିନ୍ତା ବ୍ୟାପୀ, ହରି ବିନ ନରହୀନ ନିଶିଚର ପାପୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି ଜଙ୍ଗଲ ଭିତରେ। ଯଜ୍ଞର ଆୟୋଜନ ଯେତେବେଳେ କରୁଛନ୍ତି, ରାକ୍ଷସମାନେ ଯଜ୍ଞକୁ ନଷ୍ଟ କରୁଛନ୍ତି। ରାକ୍ଷସଙ୍କ କାମ ହେଲା ସେଇଆ। ଆଜିକାଲି ଗୋଟେ ରାକ୍ଷସ ପ୍ରକୃତି ଲୋକ ବାହାରିଛନ୍ତି, ତାଙ୍କ ନାଁ ହେଉଛି ହେତୁବାଦୀ। ହେତୁବାଦୀ, ସିଏ ବି ଗୋଟେ ରାକ୍ଷସ। ଏ ଯୋଉଠି ଭଲ କାମ ହବ, ଇଏ ତାକୁ ନଷ୍ଟ କରିବେ। ଗୀତାରେ ବଡ଼ ସୁନ୍ଦର କଥା ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ। କହିଲେ ଅର୍ଜୁନ, ମୋ ପାଖକୁ ଚାରି ପ୍ରକାର ଲୋକ ଆସନ୍ତି, ଚାରି ପ୍ରକାର ଲୋକ ଆସନ୍ତିନି। ନମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମା ମାୟୟା ଅପହତ ଜ୍ଞାନା ଆସୁର ଭାବମାଶ୍ରିତା। ଏଇ ଚାରି ପ୍ରକାର ଲୋକ ମୋ ପାଖକୁ ଆସିବେନି, ଆସୁର ଭାବମାଶ୍ରିତା। ଏଇ ରାକ୍ଷସମାନେ ଯଜ୍ଞ ଧ୍ୱଂସ କରିବା ତାଙ୍କ କାମ। ଯଜ୍ଞ ଧ୍ୱଂସ କରୁଛନ୍ତି, ଯଜ୍ଞ କରେଇ ଦଉନାହାନ୍ତି। ଚିନ୍ତା କଲେ ଦିନେ ବିଶ୍ୱାମିତ୍ର, କହିଲେ ମୁଁ ତ ମୋ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯଜ୍ଞ କରୁନି, ମୁଁ ସଂସାରର କଲ୍ୟାଣ ପାଇଁ ଯଜ୍ଞ କରୁଛି। ଏ ଯଜ୍ଞ ବାରମ୍ବାର ନଷ୍ଟ ହେଉଛି କାହିଁକି? ଆଚ୍ଛା, ମୁଁ ଯେହେତୁ ଆସନ୍ତୁ ଆଉ ଗୋଟେ କଥା, ଯଜ୍ଞରେ ଯିଏ ବ୍ରତ ନେବ ତା ମନ ଭିତରେ କାମ ଭାବନା ରଖିବନି, ତା କ୍ରୋଧ ପ୍ରକାଶ କରିବନି, ଲୋଭ କରିବନି। ବ୍ରତ ଥରେ ବାନ୍ଧିଲା ପରେ ଏସବୁ ମନୋଭାବ ରହିବା କଥା। କହିଲେ ମୁଁ ଅଭିଶାପ ଦେଇ ଏମାନଙ୍କୁ ମାରନ୍ତି, କିନ୍ତୁ ମୁଁ ତ ଯଜ୍ଞର ବ୍ରତ ନେଇ ସାରିଲିଣି, ଅଭିଶାପ ଦେଇକିରି ମାରିଲେ ପୁଣି ଯେଉଁ ମୋର ପାପ ହେବ, ପୁଣି ମୋତେ ସେ ଯେଉଁ ତପସ୍ୟା କରିବାକୁ ପଡ଼ିବ, ମୁଁ ମାରିବିନି। ଧ୍ୟାନସ୍ଥ ହେଇ ବସିଲେ। କହିଲେ ଗୋଟା ମରିବେ କେମିତି ଦେଖିବା, ଯଦି ମୁଁ ନ ମାରିବି ମରିବେ କେମିତି? ଧ୍ୟାନସ୍ଥ ହେଇ ଦେଖିଲେ ଗୋଟା ଭଗବାନଙ୍କ ହାତରେ ମରିବେ। ପୁଣି ଗଭୀର ଧ୍ୟାନସ୍ଥ ହେଲେ, କହିଲେ ଭଗବାନଙ୍କ ହାତରେ ଯଦି ମରିବେ, ଭଗବାନ ଗଲେ କୁଆଡ଼େ? ଆମେ ଗୁଗୁଲରେ ସର୍ଚ୍ଚ କରୁଛେ, ସେ ତାଙ୍କ ଗୁଗୁଲରେ ସର୍ଚ୍ଚ କଲେ ଭଗବାନ ଗଲେ କୁଆଡ଼େ। ତାଙ୍କ ଗୁଗୁଲରେ ସର୍ଚ୍ଚ କରୁ କରୁ ଧ୍ୟାନରେ ସେ ଦେଖିଲେ ଭଗବାନ କୋଉଠି? ଦଶରଥଙ୍କ ଅଗଣାରେ ଚାରି ଭାଇ ଚତୁର୍ଥା ରୂପରେ ଖେଳୁଛନ୍ତି। କହିଲେ ଆରେ ଏଇଠି ଅଛି, କଟକରେ ଯାଇ ପାଣି ପିଉଛି, ଏଇଠି ଭଗବାନ ପାଖରେ ଅଛନ୍ତି। ମୁଁ ଧ୍ୟାନରେ କୁଆଡ଼େ କୁଆଡ଼େ କୋଉ ଲୋକରେ କୋଉ ଲୋକରେ ତାଙ୍କୁ ଯାଇକିରି ଖୋଜୁଛି। ମନେ ମନେ ସ୍ଥିର କଲେ, ଭଗବାନଙ୍କୁ ମନେ ମନେ ଡାକିଲେ, କହିଲେ ପ୍ରଭୁ ମୁଁ ରଜା ଲୋକ, ରଜା ହେଇକିରି ବଡ଼ ଆନନ୍ଦରେ ଥିଲି, ରାଜା ମୋ ରାଜ୍ୟ ଶାସନ, ମୋ ଐଶ୍ୱର୍ଯ୍ୟ, ରାଜଦଣ୍ଡ, ରାଜମୁକୁଟ, ରାଜପରିଚ୍ଛଦ, ଜୟ ଜୟକାର ସବୁ ଛାଡ଼ି ଜଙ୍ଗଲକୁ ଆସିଲି ତମକୁ ପାଇବା ପାଇଁ। ଜଙ୍ଗଲକୁ ଆସି ତମ ପାଇଁ ମୁଁ ଏଡ଼େ କଷ୍ଟ କରୁଛି, ତମେ ରାଜ୍ୟରେ ରାଜପୁତ୍ର ହେଇ ଆନନ୍ଦରେ ଖାଇ ପିଇ ଖେଳିକିରି ବୁଲୁଛ। ଆରେ ମୋଠୁ ଯଦି ତମେ ମୋ ରାଜପାଟ ଛଡ଼େଇ ନେଇଛ, ମୁଁ ତ ତୁମଠୁ ତୁମ